ଶଳାଘରେ କଳାକନା ବୁଲେଇ ଦେଲା ଭିଣେଇ। ଭିଣେଇ ରଚିଲା ଏଭଳି କିଛି ଦୌରାତ୍ମ୍ୟ ଯାହା ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ। କବାଟ କାଟି ନେଇଗଲା ଶଳା ଭାଉଜର ସବୁ ସୁନା ଗହଣା। ଭିଣେଇକୁ ଅନ୍ୟପଟେ ଗିରଫ କରିଛି ଖାରବେଳ ନଗର ପୋଲିସ।
ଏ ଯେଉଁ ପ୍ରମୋଦ ପରିଡ଼ା, ତାଙ୍କର ଭିଣୋଇ ଯିଏ ଅଛନ୍ତି ବଟକୃଷ୍ଣ ସ୍ୱାଇଁ, ସେ ମଧ୍ୟ ଭୁବନେଶ୍ୱରରେ ଏମିତି ଛୋଟମୋଟ କାମ କରନ୍ତି ଆଉ ଆଙ୍କ ଘରରେ ତାଙ୍କର ଟିକେ ରେପୋର୍ଟ ରହିଛି, ଯିବା ଆସିବା କରନ୍ତି। ଗୋଟେ ପୂର୍ବରେ ତାଙ୍କର ଘରୁ କିଛି ପଇସା ପତ୍ର ଗାୟବ ହେଇଯାଇଥିଲା, ସେ ବାବଦରେ ବି ତାଙ୍କର ଭିଣୋଇକୁ ଡାଉଟ୍ କରାଯାଇଥିଲା ସେତେବେଳେ, କିନ୍ତୁ ପରିବାରର ମାନ ସମ୍ମାନକୁ ଦେଖି ସେମାନେ କୌଣସି ଥାନାରେ ଅଭିଯୋଗ କରିନଥିଲେ। ତ ପ୍ରଥମରୁ ଆମକୁ ବଟକୃଷ୍ଣର ଉପରେ ସସ୍ପେକ୍ଟ ଥିଲା, ତାର ମୁଭମେଣ୍ଟ ଆମେ ଭେରିଫାଏ କରୁଥିଲୁ। ଗତକାଲି ସନ୍ଧ୍ୟାରେ ଆମକୁ ଆଉ ଗୋଟେ କ୍ଲୁ ମିଳିଲା କି କିଛି ଲୋକ ଆସିକି, ଦୁଇ ଜଣ ପିଲା ଆସିକି ଖାରବେଳ ନଗର ଥାନା ପାଖାପାଖି କିଛି ସୁନା ଅଳଙ୍କାର ଡିସ୍ପୋଜାଲ୍ କରିବା ପାଇଁକି ଚେଷ୍ଟା କରୁଥିଲେ। ତ ଆମ ଖବର ପାଇକି ସେ ପିଲାମାନଙ୍କୁ ଧରାଗଲା। ତାଙ୍କୁ ପଚରା ପଚରି କଲାବେଳେ କେସ୍ଟା ଆମକୁ ଓପନ୍ ହେଇଗଲା। ଏଥିରେ ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ସମୁଦାୟ 4 ଜଣ ଲୋକ ଏ କେସ୍ରେ ଇନଭଲ୍ଭ ଅଛନ୍ତି। କିନ୍ତୁ ଏ କେସ୍ର ସ୍ପେଶାଲିଷ୍ଟ ହେଉଛି କି ଯେଉଁ କେସ୍ର ଯିଏ ଭିଣୋଇ ଅଛି ବଟକୃଷ୍ଣ ସ୍ୱାଇଁ, ସେ ହିଁ ଏ କେସ୍ର ମାଷ୍ଟର ମାଇଣ୍ଡ ଅଛି। ସେ ବଟକୃଷ୍ଣ ସ୍ୱାଇଁ ଗୋଟେ ପ୍ରଫେସନାଲ୍ ଚୋର, ଆଉ ଦୁଇ ଜଣ ଲୋକଙ୍କୁ ଏନଗେଜ୍ କରିକିରି ତାଙ୍କର ଶଳା ଘରେ ଆବସେଣ୍ଟ ଥିଲା ସମୟରେ ଭାଙ୍ଗିକିରି ତାଙ୍କ ଘରର ପ୍ରାୟ ସମସ୍ତ ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି।
ଶାସ୍ତ୍ରୀନଗର ପ୍ରମୋଦ ପରିଡ଼ା ପୁରୀ ଯାଇଥିଲେ ବୁଲିବାକୁ। ଭିଣେଇ ବଟକୃଷ୍ଣ ସ୍ୱାଇଁ କବାଟ ଭାଙ୍ଗି ଲୁଟି ନେଇଥିଲେ ଟଙ୍କା, ସୁନା ଗହଣା। ଆଉ ଏନେଇ ପ୍ରମୋଦ ଥାନାରେ ଅଭିଯୋଗ କରିଥିଲେ। ସନ୍ଦେହ ଭିଣେଇ ଉପରେ ବି ହୋଇଥିଲା, କାରଣ ପୂର୍ବରୁ ପ୍ରମୋଦଙ୍କ ଘରୁ ଟଙ୍କା ଚୋରି କରିଥିଲେ ସେ। ଆଉ ଲୋକଲଜ୍ଜା ପାଇଁ ନିଜ ଭିଣେଇ ଏକଥା କାହାକୁ କହିନଥିଲେ। 2 ତାରିଖରେ ଶଳା ଘରେ ନଥିବା କଥା ଜାଣିଲେ ଭିଣେଇ। ତେବେ ପ୍ରି ପ୍ଲାନ୍ ଅନୁଯାୟୀ 3 ଜଣ ସହଯୋଗୀଙ୍କ ସହ ଘରେ ପଶିଥିଲେ। ଘର କବାଟ ଭାଙ୍ଗି, ଆଲମିରା ଭାଙ୍ଗି ସୁନା, ରୂପା ଆଉ ଟଙ୍କା ନେଇଗଲେ। ଖାରବେଳ ନଗର ଥାନାରେ ମାମଲା ରୁଜୁ ପରେ ଗିରଫ ହେଲା ଅଭିଯୁକ୍ତ ଭିଣେଇ ଆଉ ତା ସହିତ 2 ଜଣ।
ଆମେ ଲିଡ୍ ପାଇକି ବର୍ତ୍ତମାନ ସୁଦ୍ଧା ଏ ପ୍ରମୋଦର ଯିଏ ଭିଣୋଇ ଅଛନ୍ତି ବଟକୃଷ୍ଣ ସ୍ୱାଇଁ, ଆଉ ଦୁଇ ଜଣ, ଗୋଟେ ବିକାଶ ଚନ୍ଦ୍ର ସ୍ୱାଇଁ ଗୋଟେ ଅଛି, ଆଉ ଗୋଟେ ଶଙ୍କର ମହାରଣା ଗୋଟେ ଅଛି। ଏ ତିନି ଜଣ ଲୋକଙ୍କୁ ଆମେ ଆଜି ଗିରଫ କରିଛୁ। ତାଙ୍କଠୁ ଏ ଚୋରି ଯାଇଥିବା ପ୍ରାୟ ଅର୍ଦ୍ଧାଧିକ ଜିନିଷ ଆମେ ଜବତ କରିଦେଇଛୁ। ତାପରେ ଏ ଚୋରମାନେ କ'ଣ କରିଛନ୍ତି, କିଛି ସୁନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମର୍ଗେଜ୍ ରଖିଦେଇଛନ୍ତି। ତାକୁ ଆମେ ଟ୍ରେସ୍ ଆଉଟ୍ କରିଦେଇଛୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ରିକଭରି କରିପାରିନାହୁଁ। କିଛି ଲିଗାଲ୍ ପ୍ରୋସେସ୍ ଅଛି, ତାପରେ ଆମେ ଷ୍ଟେପ୍ ନେବୁ ଏଗୁଡ଼ାକୁ କାଢ଼ିବା ପାଇଁ। ତିନି ଜଣ ଲୋକ ଆମର ଫରୱାର୍ଡ଼ ହେବେ, ଆଉ ଯେଉଁ ଚତୁର୍ଥ ଲୋକଟି ଏବେ ସୁଦ୍ଧା ଆବସ୍କଣ୍ଡ କରୁଛି, ତାକୁ ଆମେ ଧରିବା ପାଇଁକି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଭିଣେଇ ବଟକୃଷ୍ଣ ସ୍ୱାଇଁ ମୁଖ୍ୟ ଅଭିଯୁକ୍ତ ଥିବା ବେଳେ ବିକାଶ ସ୍ୱାଇଁ ଆଉ ଶଙ୍କର ମହାରଣା ତାଙ୍କୁ ସହଯୋଗ କରିଥିଲେ। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଏଯାଏଁ ଫେରାର ଅଛି। ଶଙ୍କର ମହାରଣା ଭଡ଼ାରେ ଅଟୋ ଆଣି କରିଥିଲେ ସବୁ ଲୁଟପାଟ, ଆଉ ବିଭିନ୍ନ ଜାଗାରେ କଳାକନା ବୁଲେଇବା ପରେ ଏବେ ଫୁଟପାଥରେ ଶୋଇପଡୁଥିଲେ। ତେବେ ଲୁଟ୍ ହୋଇଥିବା ସୁନାକୁ ପଞ୍ଜାବ ବ୍ୟାଙ୍କରେ ବନ୍ଧା ପକାଇ ଟଙ୍କା ଆଣୁଥିଲେ ଭିଣେଇ, ଆଉ ବନ୍ଧା ପକାଇ ଆଣିଥିବା ଟଙ୍କାରେ ଖାଉଥିଲେ ନିଶା। ତେବେ ଗିରଫ ହେବା ପରେ ବ୍ୟବହୃତ ଅଟୋ ଆଉ ସୁନା ଅଳଙ୍କାର ଜବତ ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।